ବର୍ତ୍ତମାନ ମଟନ୍ ଫୁଟିବା ପରେ ମେଟ, ତୋ ଛାଡଖାଇ ସ୍ପେଶାଲ କ'ଣ? ତୋର କ'ଣ ଖାଇବୁ ଆଜି? ନାଇଁ ମିଟୁ ନାଇଁ, ପୁରା ଜାରା କାନ୍ଦି ପକେଇଲାଣି, ପୁରା ଲୁହ କାନ୍ଦି। ଏଇ ଡ୍ରେସ୍ ଛିଡ଼େଇବୁ ମାନେ ନାଦିବି। ଭାଇ ଭଉଣୀ vlog. Hello, hi, good morning. ବର୍ତ୍ତମାନ ଆମେ ପୁରା ରେଡ଼ି, ପୁରା ଆଜି ଛାଡଖାଇ ସ୍ପେଶାଲ ସଣ୍ଡେ। କାଲି ତ ଶନିବାର ଥିଲା, ଛାଡଖାଇ କିଛି ହେଇପାରିଲାନି। ଆଜି ରବିବାର, ରବିବାରେ ପୁରା ଜାରାଖାରା ହେବ। ଜାରାଖାରା କ'ଣ ଟିକେ ଯାଉଛି, ଆଗ ଦେଶୀ ମାଛ ଟିକେ ଆଣିବୁ, ମଟନ୍ ଟିକେ ଆଣିବୁ। ଦୁଇଟା ଆଇଟମ୍ ଆଣିଲା ପରେ ତାପରେ ଯାଇ ଯେଉଁ କଥା। ବର୍ତ୍ତମାନ ଆଜି ଆଉ କିଛି ନାହିଁ, ଆସିଲା ପରେ ଯାହା ଦେଖା ଦେଇକି ମିଟୁ ସେପଟେ ରଡ଼ି କରୁଛି। ଚାଲ ଯିବା, ଚାଲ ଯାଇକି ଆଗ ଧରିକି ଆଗ ଆସିବା ଜିଅନ୍ତା କି ଦେଖି ଦେଶୀ ଫେଶୀ ଟିକେ। ଆଉ ଆନ୍ଧ୍ରା ଫାନ୍ଧ୍ରା ତ ଖିଆ ହେବନି, ଦେଶୀ ଟିକେ ବାବାଙ୍କର ପସନ୍ଦ, ଯିବା ଟିକେ ଖାଇଦେବା। ଚାଲ ନେଇ ଆସିବା। ଏଇଟା ତ ଏଇ ମାଛ।
ଏଇଟା ମା କେତେ?
350 ଟଙ୍କା।
ଆଁ?
300 ଗ୍ରାମ 50 ଟଙ୍କା।
କ'ଣ 300 ଗ୍ରାମକୁ 50 ଟଙ୍କା ବା?
ଏଇନା ଆଉ କ'ଣ ବା?
ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି।
ଚିଲିକା।
ଆଁ।
ଓ ସପିସ ମାଛ ସପିସ ମୁଁ ନେବା ପାଇଁ।
ବର୍ତ୍ତମାନ ପ୍ରବଳ ଭିଡ଼, ମାନେ ମଟନ୍ ପାଇଁ ଅଲଗା ପ୍ରକାର ଭିଡ଼ ହେଇଛି। ସକାଳୁ ସକାଳୁ ମଟନ୍ ପାଇଁ ବାପା ପୁଅ ପଳେଇ ଆସିଛୁ ଆମେ। ଭିଡ଼ ପ୍ରବଳ, ମାନେ ଜାମ୍ ବହୁତ ଏଠି, ମାନେ ଅଲଗା ପ୍ରକାର ଜାମ୍ ହେଇଛି, ପୁରା ଜାରାଖରା ଜାମ୍। ମାନେ ଦେଖନ୍ତୁ କେତେ ଲୋକ। ଆଉ ବାବା ସେଠି ଯାଇଛନ୍ତି, ବାବା ନେଇଛନ୍ତି ମଟନ୍ ପାଇଁକି। ଦେଖିଲା ବେଳକୁ ପ୍ରବଳ ଭିଡ଼ ଏଠି, ମାନେ ପୁରା ଆଉ ଭ୍ୟାକେଣ୍ଟ ନାହିଁ ଟୋଟାଲ। ଭିଡ଼ ମାନେ ଅଲଗା ପ୍ରକାର ଭିଡ଼। ଦେଖନ୍ତୁ, ଗାଡ଼ି ପୁରା ମାନେ ଜାମ୍ ଅଲଗା ପ୍ରକାର। ପୁରା ଖାସି ମାଂସ ଭଳିଆ ହେଇକି ଅଛି। ପୁରା ଯାଇ ବାଡ଼େଇଦବା। ଆଉ ସବୁଠୁ ବଡ଼ କଥା କ'ଣ, ଭୁବନେଶ୍ୱରରେ ମଟନ୍ କିଣିବା ବହୁତ କଷ୍ଟ। ଆଜିକାଲି ସମସ୍ତ ଭେଜାଲ ଦେଇ ଦେଉଛନ୍ତି, କିନ୍ତୁ ଗୋଟିଏ ଜାଗାରେ ଭଲ ମିଳେ, ଯେଉଁଥିପାଇଁ ଲୋକ ସମସ୍ତେ ସବୁବେଳେ ଏଠି ଭିଡ଼ ଥାନ୍ତି। ଆଉ ଏ ଜାଗା ଛାଡ଼ିଦେଲେ କେଉଁଠି ଭୁବନେଶ୍ୱରରେ ଏମିତି ଗୋଟେ କେଉଁ ଜାଗା ନାହିଁ ଯେଉଁଠି ମୋତେ ଲାଗେ କି ହଁ, ଏଠି ଭଲ ମଟନ୍ ଦିଅନ୍ତି। କିନ୍ତୁ ଏଠି ଟିକେ ଭଲ ଦିଅନ୍ତି, ସେଥିପାଇଁ ଏଠି ବହୁତ ଜାମ୍। ଦେଖିବା ଆମ ପାଳି କେତେବେଳେ ପଡ଼ୁଛି। ଏତେ ଲୋକ ଲାଇନ୍ରେ ଠିଆ ହେଇଛନ୍ତି ଟୋଟାଲ୍। ସେପଟେ ବି ପାଳି ପଡ଼ୁ ପଡ଼ୁ ଦିନ 12:30 ହେଇଯିବ। ଶଳା, ମାନେ ବର୍ତ୍ତମାନ ଫାଇନାଲ୍ ମଟନ୍ କିଣା ସରିଲା। ମଟନ୍ଟା କଥା ନୁହଁ, ଏଟା ବହୁତ ଭିଡ଼ ଏଠି। ଏତିକି ମଟନ୍ ପାଇଁ ମଣିଷ ଦେଢ଼ ଘଣ୍ଟା ହେଲା ଛିଡ଼ା ହେଲା। ଏଠି ଯିବା ଧର। କି ଭିଡ଼, ପ୍ରବଳ ଭିଡ଼, ଅଲଗା ପ୍ରକାର ଭିଡ଼ ସେଠି। ଯିବା, ଘରକୁ ଯିବା। କି ଭିଡ଼ ବେ! ବର୍ତ୍ତମାନ ପୁରା ଆସିକି ସବୁ କାମ ସାରି ଘରେ। ଭାଇ, ପ୍ରବଳ ଭିଡ଼ ସେ ମଟନ୍ ଦୋକାନରେ, ଏତେ ଭିଡ଼ ଆସୁଛି, ମାନେ କେବଳ 2 ଘଣ୍ଟା ଲାଗିଗଲା କେବଳ ମଟନ୍ ଟିକେ ଆଣିବା ପାଇଁ। ଆମ ଡାଡି ଜାଣିନାହାନ୍ତି ଯେ ୟୁନିଟ୍ 4କୁ ରାମ ମନ୍ଦିର ପଟେ କୋଉ ପଟେ ବାଟ। ସେ ଭାବୁଛନ୍ତି ଏଜି ପଟେ ବୁଲିକି ଆସିବ ବୋଲି ସବୁବେଳେ। ବ୍ଲଡ଼ ଦେଇକି ଆସିଲା ପରେ ତୁ ରୋଷେଇ କରିବୁ କାଇଁ?
ମୁଁ ବ୍ଲଡ ଦେବାକୁ ଯିବେ।
ବ୍ଲଡ଼ କ'ଣ ଦେଇକି ତୁ ବ୍ଲଡ଼ ଦେବାକୁ ଯିବୁ? ରୋଷେଇ ହେବନି ଆମର।
ଦିଟା ବ୍ଲଡ ଦେବି।
1500 ଟଙ୍କାର ମାଛ, କେବଳ ଚୁନା ମାଛ ଆଣିଛି ଆଉ ମଟନ୍ ଆଣିଛି। ପୁଣି ଡାଡି ରାତିକି ଚୁଙ୍ଗୁଡ଼ି ଆଉ ମାଛ ଆଣିବେ।
ଆଣନ୍ତା, ମୁଁ ଆଗ ବ୍ଲଡ ଦେଇକି ଆସେ, ମୁଁ ଲୋକ ଆଗ ବଞ୍ଚ।
ଦିଟା ବ୍ଲଡ଼ ତୁ ଦବୁ?
ମୁଁ ଗୋଟେ ଦେବି।
ତୁ ବା ଏବେ ଦେଇଥିଲୁ ବେ, 6 ମାସ ହେଇନି ତୋର।
ମୁଁ ଦେଇଛି ବ୍ଲଡ।
କ'ଣ ଏବେ ଗୋଟେ ରିସେଣ୍ଟଲି କେବେ ଦେଇଥିଲୁ?
ମୂର୍ଖ, 15 ଜାଗା ଫୁଟାଇଲା, ମିଳିଲାନି ଭେନ।
ଆଉ ତ ତୁ ଯିବୁ କାଇଁ ବ୍ଲଡ଼ ଦେବାକୁ?
ଆରେ, ଆଜି ଆମ ଆମରିରେ ଦେବି ବ୍ଲଡ। ଆରେ, ଗୋଟେ ଡେଲିଭରି ପେସେଣ୍ଟ ମ।
ନ ଖାଇଲେ ମାନେ ମୋର ସବୁ ପଇସା ଲସ୍ ହେଇଯିବ।
ତୁ ତୋର କରିକି ଖାଉନୁ।
ମୁଁ କରି ଖାଇବି? ତୁ କେ 100 ଟଙ୍କା ମୋତେ ମାଗୁଥିଲୁ?
ପଇସା ଦେଇଛୁ?
ପଇସା ଦେଇଯିବ ନା, ଆଉ କିଏ ଦବ ତତେ?
ଦେଇ ସାରିଲୁଣି?
ଆଉ କିଏ ଦବ କି?
ପଠେଇଛୁ ଦେଖି।
ତା ମୋବାଇଲରେ କେୟାର ଦେଲି, କିନ୍ତୁ ପଇସା ଦବନି ସିଏ। ଆଉ ପଇସା ଦେଲେ ତା ପକେଟରୁ ସରିଯିବ ନା। ମୁଁ ଯଦି ଆଣିବି ଆଣିବି, ନହେଲେ ନାହିଁ। ମୁଁ ବି ଆଣୁନି, ନହେଲେ ନାହିଁ। ମୁଁ ବିକିଦେବି, ଆଣିବି ଡାଇରେକ୍ଟ ବିକି। ଭାଇ, କିଏ ଓପୋ F11 pro ନେବ 8000 ଟଙ୍କାରେ, ମୋତେ କଣ୍ଟାକ୍ଟ କରିବ। ମିଟୁ ପୁରା ସେପଟେ ରଡ଼ିଗଲାଣି।
ଖାଇବ ସବୁ।
ଆସ ଆରେ ଆମର ଏଇଠିକି ଆରିଆ, ଏଠି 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 ଖାଇବା ଅଛି। ମିଟୁ, ମିଟୁ, ଏଠି ଆ ଆ। ଏଇଟା କ'ଣ? ଆଜି ଛାଡଖାଇ ଜାଣିଛୁ ମିଟୁ? ଆଜି ଛାଡଖାଇ ମିଟୁ।
ମେଟୋ, ଆଜି ଛାଡଖାଇ। ତୁ ଆଜି କ'ଣ ଖାଇବୁ? କ'ଣ ଖାଇବୁ? ତୋର ଛାଡଖାଇ ସ୍ପେଶାଲ କ'ଣ ମେଟୋ? ତୋର ଛାଡଖାଇ ସ୍ପେଶାଲ କ'ଣ? ତୋର କ'ଣ ଖାଇବୁ ଆଜି? ନାଇଁ ମିଟୁ, ନାଇଁ ମିଟୁ, ନାଇଁ। ତୁ ଆଜି, ତୁ ମିଟୁ, ତୁ ଆଜି କ'ଣ ଖାଇବୁ? ତୁ କ'ଣ ଖାଇବୁ? କ'ଣ ଖାଇବୁ ନା? ହଁ, କ'ଣ ଖାଇବୁ ତୁ? କ'ଣ ଖାଇବୁ? ତୋର ଆଜି କାକୁଡ଼ି, ତୋର ଆଜି ଭେଜ୍ ଛାଡଖାଇ ହେଲା। ଆ ଆରେ ଆମେ ଯିବା, ଆ ଆ ଆ ଆ, ମମି ପାଖକୁ ଯିବା, ମାମା ପାଖକୁ ଯିବା, ଆ ଆ। ମେଟୋ ଏ କ'ଣ କାନ୍ଦିଲାଣି ବେ? ମେଟୁ କାନ୍ଦୁଛୁ କାହିଁକି ମେଟୋ? ପୁରା ଜାରା କାନ୍ଦି ପକେଇଲାଣି ପୁରା, ଦେଖ ଲୁହ କାନ୍ଦି, ପୁରା ଲୁହ ବାହାରିଲାଣି, ଦେଖ କାନ୍ଦି ପକେଇଲାଣି ମୋ ଭାଇ। ଏତେ ଜୋରେ ପିଆଜ, ମାନେ ଅଲଗା ପ୍ରକାର ପିଆଜ ଇଏ। ଆଉ କ'ଣ କ'ଣ ହବ ମାନେ ଆଗକୁ ସେ ମାନେ ଆଗକୁ ଘୋଡ଼େଇ ଦେବା, ଘୋଡ଼େଇକି ଆଉ କଟାକଟି କରିଦେବା। ଫାଇନାଲି ମଟନଟା ରୋଷେଇ କରିକି ଯେତେ ଜଲ୍ଦି ହେବ ଜାରା ଖାରା କରି ଖାଇଦେବା, ଆଉ ସମ୍ଭାଳିବନି। ମାଛଟା ପୋଡ଼ା ହେବ, ମଟନଟା କଟା ହେବ, ପିଆଜଟା କାଟିବାକୁ ମୋତେ ପଡ଼ିବ। କାନ୍ଦି ପକେଇଲି ଦେଖ। ବର୍ତ୍ତମାନ ଫାଇନାଲ ପିଆଜ କଟାକଟି ସରିଗଲା। ଆମର ମିଟୁ ଏଠି ହେଉଛି, ତାର ସେ ଟୁଙ୍ଗୁରେଇଲାଣି, ସିଏ ଏଇଠି ନ ବସିଲେ ହେବନି, ସିଏ ଏଇଠି ଖାଇବ। ପିଆଜ କଟା ହେଇଗଲା, ଏଠି ସବୁ ଜିନିଷ ରେଡ଼ି, ଜାରା ଖାରା ଚାଲିଛି। ଆଉ ଯିବା ରୋଷେଇଟା ଆରମ୍ଭ କରିଦେବା। ଆରମ୍ଭ କରିଦେଇ ଯେତେ ଜଲ୍ଦି ପାରିବା ସେତେ ଜଲ୍ଦି ଖାଇଦେବା। ଭୋକ ଜୋରେ ଏଇନା ଟିକେ ଖାଇଦେଇଛି ବୋଲି ଟିକେ ଏଇନା ନାଇଁ, ଆଉ 10-15 ମିନିଟ୍ ପରେ ଭୋକ ଆସିଯିବ। ବର୍ତ୍ତମାନ ପ୍ରଥମ ପ୍ରସ୍ତୁତି ମାଛ ଟିକେ ପୋଡ଼ା ହେବ। ଚୁନା ମାଛ ଆମର ପୁରା ପୋଡ଼ା ହେବ, ସୋରିଷ ଫୋରିଷ ପଡ଼ି, ଟମାଟୋ, କଞ୍ଚା ଲଙ୍କା, ଗୋଟା ରସୁଣ ପଡ଼ି। ବର୍ତ୍ତମାନ କଦଳୀପତ୍ର କାହିଁ? କଦଳୀପତ୍ର କାହିଁ ଆଣେ। କଦଳୀପତ୍ର ଏଇ କରେଇ ରେଡ଼ି, ବର୍ତ୍ତମାନ କରେଇରେ ପୋଡ଼ା ହେବ। ଆଉ ଆମେ ତ ସେ ପୋଡ଼ା ପୋଡ଼ି ଡାଇରେକ୍ଟ କରିପାରିବୁନୁ। କଦଳୀପତ୍ରରେ ମୋଡ଼ାମୋଡ଼ି କରି ତାକୁ ରେଡ଼ି ମାରେ ପୋଡ଼ା ହେବ। ଦେଖନ୍ତୁ କେମିତି ପୁରା ଅଲଗା ପ୍ରକାର। ଆକୁ ଆଗ ମୁଁ ଖାଇଦେବି ଆଗ। ବର୍ତ୍ତମାନ ମାଟି ହାଣ୍ଡିରେ ଆଜି ମଟନ୍ ହେବ। ମାନେ ବର୍ତ୍ତମାନ ଏଇଟା ହେଉଛି କେବଳ ପୋଡ଼ା ମାଛ, କେବଳ ମୁଁ ଖାଇବି। ମୁଁ ପୁରା ମାଛ ଖାଇବି ବୋଲି ବାଛି ବାଛି ଚୁନା ମାଛ ନେଇକି ଆଇଛି। ଆଉ ଧନିଆ ପତ୍ର ଫନିଆ ପତ୍ର ପଡ଼ିଲା। ଆଉ ୟା ପରେ ମଟନଟା ହେବ। ମଟନଟା ମାଟି ହାଣ୍ଡିରେ ହେବ। ମଟନଟା ଏଥିରେ ସେଥିରେ ହେବନି, ମାଟି ହାଣ୍ଡିରେ ହେବ। ତାପରେ ତ ଅଲଗା ପ୍ରକାର ବା ବାଡ଼େଇ ଦେଇ ପୁରା ଅଲଗା ପ୍ରକାର ଇଏ ଆଉ। ସୁପର୍ଣ୍ଣକା ଆସିଗଲା ଏଠିକି, ଏଠିକି ଏଠିକି କହୁନୁ, ଢୋଲ ଫଟେଇଦେବି।
ବର୍ତ୍ତମାନ ପାମ୍ପଲେଟ୍ ମାଛ କରାହଉଛି।
ପାମ୍ପଲେଟ୍। ପୋଡ଼ା ହେଇଯାଉଛି।
ମାଛ ପୋଡ଼ା ପ୍ରସ୍ତୁତି।
ଦାଦି କଲ୍ କରୁଛନ୍ତି ତୋତେ। ବର୍ତ୍ତମାନ ଆମର ମଟନଟି ବସିବା ପରେ କରେଇଟି ଲାଗିଲା। ବର୍ତ୍ତମାନ ପିଆଜ ପଡ଼ିବ, ଚିନି ଫିନି ପଡ଼ି ମଟନଟି କଷାଟି ଆରମ୍ଭ ହେବ। ଯେତେ ଜଲ୍ଦି ସରିଲେ ସେତେ ଜଲ୍ଦି ଭଲ। ମୁଁ ଗାଧେଇବି। ବର୍ତ୍ତମାନ ପୁରା ଜାରା ଖାରା ଦେଖାଯାଉଥିବ କଲରଟା। ଏ ଯେତିକି ଆସିବ ସେତିକି କରିଦେବା କଥା ଆଉ।
ମାଟି ହାଣ୍ଡିରେ କରିଥିଲି ପ୍ରସ୍ତୁତ ମଟନ।
ହବ ନା?
ଏଇଟା ମୋ କରେଇରେ ପ୍ରସ୍ତୁତ ମଟନ, ବୁଝିଲେ କି?
ଏ ମାଲଟା କେତେ ଗୋଟା ହେଲାଣି?
ଖାଲି ତ ଶୁଙ୍ଘି ଶୁଙ୍ଘିକି ଆମେ ମୁଁ ମୋ ଟାଟୁଟା ଦେଖୁଛି, ଟାଟୁ ସେ ବ୍ରେସଲେଟ୍।
ମୋ ନାନୀର ଏମିତି ସବୁବେଳେ ଚାଲିଥାଏ। ବର୍ତ୍ତମାନ ମଟନ ଫୁଟିବା ପରେ ବର୍ତ୍ତମାନ ଶୀତ ଦିନ ପାଇଁ ଆମ ସାଇମନ ପାଇଁ ଆସିଛି ନୂଆ ସ୍ୱେଟର, ନୂଆ ସ୍ୱେଟର ନୁହଁ, ନୂଆ ଡ୍ରେସ୍। ସେ ବର୍ତ୍ତମାନ ଆଜି ପିନ୍ଧିବ। ସେ ଜୀବନରେ କେବେ ସେ ଡ୍ରେସ୍ ପିନ୍ଧିନି। କାଲି ଯାଇଥିଲି ମାଛ ଆକ୍ୱାରିୟମ ହେରିକା କରିବା ପାଇଁ, ନେଇ ଆସିଲି ଟିକେ। ଆଉ ଏଇଟା ପିନ୍ଧିବ, ସାଇମନ ଆସୁଛି, ସାଇମନ ଆସିଲେ ପିନ୍ଧିବ। ଏଇଟା ସାଇମନକୁ ହେଇଯିବ, ବାକି ସିମରନକୁ ହବ ନା ନାହିଁ ଜଣା ନାହିଁ। ଦେଖିବା, ସିମରନ ପାଇଁ ବି ଆସିଛି, ନହେଲେ ତାକୁ ପୁଣି ଛୋଟ କରିକି ଆଣିବାକୁ ପଡ଼ିବ। ସାଇମନ ପାଇଁ ଏଇଟା ହେଇଯିବ।
ମତେ କାଇଁ ଅନଉଛୁ?
ଦେଖା ଦେଖା ଦେଖା।
ଆଗ ବେକରେ ଗଳେଇ ଦେଇଛନ୍ତି।
ନାଇଁ, ସେପଟ ଗଳା, ସେପଟଟା କାଇଁ? ଆଗ ହାତଟା ଦେଖେ, ଗଳା ଆଗ। ହେଇ, ମୁଣ୍ଡ ଇଆଡ଼େ ରଖ। ଦେଖି, ଛିଡ଼ା ଛିଡ଼ା ଛିଡ଼ା।
ମମି, ଦେଖି।
ତାକୁ ତ ଠିଆ କର ପୁଅ, ମତେ ତାକୁ ଠିଆ କର, ଠିଆ କର। ତାକୁ ଛାଡୁନୁ, ତାକୁ ଛାଡେ ଆଗ ତଳକୁ।
ଧନ ତ ସୁନ୍ଦରିଆ ଦେଖାଯାଉଛି ଆଉ ସୁନ୍ଦରିଆ ଟା।
ସେ ଡ୍ରେସଟାକୁ ତାକୁ କୁହ।
ଏଇ, ଡ୍ରେସ୍ ଛିଡ଼େଇବୁ ମାନେ ନାଦିବି, ଡ୍ରେସ୍ ଛିଡ଼େଇବୁ ମାନେ ନାଦି ଦେବି ପୁରା, ଗାଲକୁ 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 ଦେବି। ସିମରନ ବର୍ତ୍ତମାନ କିଛି ଜାଣିନି, ଖାଲି ଟିକେ ଏଇଠୁ ଖସି ଯାଉ, କଣ୍ଢେଇ ଉପରକୁ ଆସିଯାଉ। ବର୍ତ୍ତମାନ ସିମରନର ନୂଆ ଡ୍ରେସ୍ କହୁନୁ, କହୁନୁ, ହେଇ, କହୁନୁ ନୂଆ ଡ୍ରେସ୍ ବୋଲି। ଆଉ ସାଇମନର ଏଠି ନୂଆ ଡ୍ରେସ୍ କହୁନୁ ରେ, ହେଇ, କହୁନୁ ନୂଆ ଡ୍ରେସ୍ ବୋଲି। ଏଠି ଆମର ମଟନ୍ ଫଟନ୍ ସବୁ ରେଡ଼ି ହେଇକି ମୋ ନାନୀ ଖାଇଲାଣି, ଗିଳି ଦେଇ ଯାଉଛି ଖାଲି ସିଏ, ଅନଲିମିଟେଡ଼ ଗିଳୁଛି ସିଏ।
କାକୁଡ଼ି ନଉନୁ ସେ।
ଆଉ ପୁରା ମଟନ୍ ଭାତ। ଆଉ ଏଇଠି ହେଉଛି ଆମର ପୋଡ଼ା ମାଛ ଚଟଣି। ମୋ ମମିଙ୍କ ଧଡ଼ ପଡ଼େଇକି ଉଠି ଯାଉଛି କାହିଁକି।
ରହ, ମୁଁ ହାତ ଧୋଇନି। ଆଇଁଷ।
ବର୍ତ୍ତମାନ ମାଟି ହାଣ୍ଡିରେ ମଟନ୍ ଥିଲା, ବର୍ତ୍ତମାନ ଆଉ ମଟନ୍ଟି ନାହିଁ, ଟୋଟାଲ ଶେଷ ପୁରା। ନାନୀ ପୁରା ହାଣ୍ଡି ଚାଟି ଦେଇକି ନେଇଯାଇଛି ଲାଷ୍ଟକୁ ଯାହା ଥିଲା। ପୁରା ମଟନ୍ ଭାତ ଭଲ ଲାଗୁଛି ନାନୀ? ହଁ, କିଏ କରିଛି? ଦେଖିରେ ତୁ କରିଥିଲୁ। ବର୍ତ୍ତମାନ ଆମର ସବୁ ଖାଇବା ପାଇଁ ପ୍ରସ୍ତୁତ, ପୁରା ଭାତ, ମଟନ୍, ପୋଡ଼ା ମାଛ ଚଟଣି ପୁରା ଅଲଗା ପ୍ରକାର ହେଇଛି। ମାଟି ହାଣ୍ଡିରେ ମାଂସ ଥିଲା, ଆଉ ସେତକ ବି ଆଉ ନାହିଁ, ସବୁ ଶେଷ। ମୋ ନାନୀ ପୁରା ତାକୁ ଚଟାଚଟି କରିକି ନେଇଯାଇଛି ଲାଷ୍ଟକୁ ଯାହା ବଳିକି ଥିଲା। ଆଉ ମମିକି ମୁଁ ଗୋଟେ, ମମି ଶୁଣୁ, ଏଇଟା ହେଉଛି ତୋର, ଏଇ ଗୋଟାକ ଏଇଟା ହେଉଛି ମୋର। ଭୁଲରେ ବି ଏପଟୁ ହାତ ମାରିବୁନୁ, ହେଲା? ଆଉ ମୋ ନାନୀ ତ ସେଠି ପୁରା ଦେଖିବ, ଏତେ ଜିନିଷ ଅଛି, ଲାଷ୍ଟକୁ ତାର କିଛି ନଥିବ, ଭାତ ଖାଲି ଥିବ, ଆଉ କିଛି ନଥିବ। ସେ ଖାଏନି, କିନ୍ତୁ ଏମିତି ଯେତେବେଳେ ଖାଇଦିଏ ବେଳେବେଳେ ଯେ ଆମକୁ ପାଏନି। ବର୍ତ୍ତମାନ ଦିନରେ ତ ଯାହା ଖାଇଲୁ ଖାଇଲୁ, ଖାଇସାରିକି ସବୁ ପଳେଇ ଆସିଲୁ। ଆସିକି କ'ଣ କଲୁ କି ଯାହା ଟିକେ ଶୋଇପଡ଼ିଲି, ଶୋଇକି ଉଠିକି ଟିକେ ଷ୍ଟୋର ପଳେଇଥିଲି, ଷ୍ଟୋରରୁ କାମ ସାରିକି ଆସିଲି। ଆଜି ରାତିରେ ପୁରା ଜାରା ଖରାପ ପୁଣି ହେଇଛି। କ'ଣ ହେଇଛି ଟିକେ ଡାଡି ଟିକେ ଚୁଙ୍ଗୁଡ଼ି ଆଣିଛନ୍ତି, ବଡ଼ ଏଇ ରକମର ହାତେ ହାତିକିଆ ଚୁଙ୍ଗୁଡ଼ି ଆଣିଛନ୍ତି। ଖାଇବା ଦେଖେଇ। ୟାଠୁ ଇଏ ଆରମ୍ଭ କରିଦେଲା। ବର୍ତ୍ତମାନ ଡାଡି ମୋର ସକାଳେ ଖାଇନଥିଲେ, ବର୍ତ୍ତମାନ ଦ୍ୱିପହରକୁ ଆସିକି ଖାଇବେ ବୋଲି କହିଲେ, କିନ୍ତୁ ଆସିପାରିଲେନି। ରାତି ତାଙ୍କର ମଟନଟେ, ଚୁଙ୍ଗୁଡ଼ି ଟିକେ, ଆଉ ଛତୁ ତ ମନା କଲେ ଖାଇବେନି ବୋଲି। ସେଥିପାଇଁ ଡାଡି ବର୍ତ୍ତମାନ ପୁରା ବସିକି ଆରାମସେ ଖାଇବେ। ପାଖାପାଖି ଦେଢ଼ ଘଣ୍ଟା ଖଣ୍ଡେ ଆମର ଖିଆ ଚାଲିବ। ଡାଡି, କେମିତି ହେଇଛି? କେମିତି ହେଇଛି? ବ୍ୟୁଟିଫୁଲ। ଓ, ଆଉ ଡାଡିଙ୍କ ପାଖରେ ମମି ବସିଛି ବର୍ତ୍ତମାନ, ସେ ରୁଟି, ତାର ଭାତ ତା ଜୀବନରେ ନାହିଁ ଆଉ ଭାତ ଖାଇବା, ଡାଇବେଟିସ୍ କି ସିଏ ଭାତ ଖାଇପାରିବନି, ତାର ରୁଟି। କ'ଣ ସେଟା ଡାଡି, କୋଉ ଗଛ? ଭୁଇଁ ନିମ୍ବ ଧରିକି ଗାଁରୁ ଦୌଡୁଛନ୍ତି ମମି ପିଅ ବୋଲି। ମମି ଭୁଇଁ ନିମ୍ବକୁ ଭୁଇଁ ନିମ୍ବ ପିଉଛି, ଚିନିକି ଚିନି ଖାଉଛି, ଆଳୁକୁ ଆଳୁ ଖାଉଛି, ଡାଡି ନଥିଲା ଭାତ ବି ଖାଇଦଉଛି। ସଇଲା କଥା। ବର୍ତ୍ତମାନ ରୁଟି ଧରିକି ବଇଛି, ଭାରି ମନ ଦୁଃଖ ତାର, ଚୁଙ୍ଗୁଡ଼ିରେ ଟିକେ ଭାତ ଟିକେ ସେ ଖାଇଥାନ୍ତା ନା ମମି? ଇସ୍, ସେ ଆଉ ଖାଇପାରିବନି। ମୋର ଛତୁ ଏଠି ଅଛି, ଏଠି ମୋର ଛତୁ ବି, ଏଠି ଡାଲମା, ଏଠି ଚୁଙ୍ଗୁଡ଼ି, କାକୁଡ଼ି, ଭାତ। ବର୍ତ୍ତମାନ ମିଟୁ ଥଣ୍ଟ ଘଷୁଛି, ତାର ଖାଇବାକୁ କିଛି ନାହିଁ, କିନ୍ତୁ ସେ ପୁରା ରଡ଼ି କରି ଜାରା ଖରା। ତୁ ଖାଇବୁନୁ ହେଲା ନା, ଖାଇବୁନୁ ଇଆଡ଼ ନା, ଖାଇବୁନୁ, ଚୁପ୍, ବାଡେଇବି। ବର୍ତ୍ତମାନ ଖାଇଦେବା।